ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ହେବ ମୁଁ ଜାଣିନି। ଆଜି ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆଜି ଭିଡ଼ିଓ କ'ଣ ସବୁ ହେଉଛି। ହଁ ଫ୍ରେଣ୍ଡସ୍ ମାନେ, କହିବାକୁ ଯାଉଛି, ମୋର ଆଜି ଅନଲାଇନ୍ ଅର୍ଡ଼ର କରିଥିଲି, ମୋର ଆସିଛି। ଆଉ କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା ଦେଖିବା ମାନେ କ'ଣ ଆସିଛି। ଆପଣମାନେ ଦେଖନ୍ତୁ, ମୁଁ ତାକୁ ଚିରିନି ଏପର୍ଯ୍ୟନ୍ତ, ଟିକେ ଚିରିଛି, ଆଉ ଚିରିନି। ଏବେ ଦେଖିବା, ଚିରିବା କ'ଣ ଆସିଛି। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ଖୋଲୁଛି। ଗୋଟିଏ ହାତରେ, ସେଥିପାଇଁ ଖୋଲୁନି ଭଲସେ। ଖୋଲିଗଲାଣି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆହୁରି ମଧ୍ୟ ଅର୍ଡ଼ର କରିଛି, ଆସିନି। ଏଇଟା ଫାଷ୍ଟ ପାର୍ସଲଟା ଆସିଗଲା, ଆଉ କ'ଣ ସବୁ ଆସିବ। ଦେଖନ୍ତୁ, ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି, ଆସିଛି। ବହୁତ ସୁନ୍ଦର ଲାଗୁଛି ତ। ଦେଖିବା, ଖୋଲିବା କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଡବଲ୍ ଏକ୍ସେଲ୍ ମାରିଥିଲି, ଡବଲ୍ ଏକ୍ସେଲ୍ ଆସିଛି। ଦେଖନ୍ତୁ, ଏବେ ଖୋଲିବା କେମିତି କ'ଣ ଆସିଛି ଡ୍ରେସ୍। ଏଇଠି ଫାଷ୍ଟ ପ୍ୟାଣ୍ଟ ଆସିଛି। ଦେଖନ୍ତୁ, ଇଲାଷ୍ଟିକ୍ ପ୍ୟାଣ୍ଟ, ପ୍ୟାଣ୍ଟ ଭଲ ଆସିଛି, ବଢ଼ିଆ ଲାଗୁଛି ପ୍ୟାଣ୍ଟଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁଟା ଅର୍ଡ଼ର କରୁଛି ବହୁତ ଭଲ ଭଲ ଜିନିଷ ଆସୁଛି। ଏଇଟା ବହୁତ ଭଲ ଲାଗୁଛି ପ୍ୟାଣ୍ଟ। ଆଉ ଏଇଟା ଦେଖିବା, ଫେର ବହୁତ ଲମ୍ବା ମଧ୍ୟ ଅଛି, ଠିକ୍ ଲମ୍ବା ଅଛି, ମୋତେ ଠିକ୍ ହେବ। ଏଇଟା ପ୍ଲାଜା କ'ଣ ଦିଏ ଓସାର ଓସାର ଗୋଡ଼, ପ୍ଲାଜା ପ୍ୟାଣ୍ଟ ଏଇଟା। ଯୋଗୁଁ ମୋତେ ବହୁତ ଭଲ ଲାଗୁଛି। ଦେଖିବା, ପ୍ୟାଣ୍ଟ ଦେଖା ସରିଗଲା, ଏବେ ଗାଉନଟା ଦେଖିବା। କ'ଣ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ତାପରେ ଗାଉନଟା ଦେଖିବା। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି ମୋତେ। ବହୁତ ବଢ଼ିଆ ଲାଗୁଛି ସତରେ। ଦେଖନ୍ତୁ, ଏତେ ଲମ୍ବା ମଧ୍ୟ ଅଛି, ବହୁତ ଲମ୍ବା ଅଛି, ଠିକ୍ ମୋତେ ହେବ। ଆଉ ଡବଲ୍ ଏକ୍ସେଲ୍ ଆଣିଛି ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ହାତଟା ତାର ଦେଖନ୍ତୁ, ହାତଟା ବି ୱାନ୍ ଥାର୍ଡ଼ ହାତ ଅଛି, କିନ୍ତୁ ବଢ଼ିଆ କାମ ବି ଦେଇଛି। ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ ଦେଇଛି। ଏଠି ବେକରେ ଯେମିତି କାମ ଦେଇଛି, ହାତରେ ମଧ୍ୟ ସେମିତି କାମ ଦେଇଛି। ମୁଁ ମେସୋରୁ ଅର୍ଡ଼ର କରିଥିଲି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ତାର ଚୁନି ଦେଇନି, ମାନେ ଓଢ଼ଣୀ ଦେଇନି, ଖାଲି ଏଇଟା ଦୁଇଟା ମୁଁ ଅର୍ଡ଼ର କରିଥିଲି। କେତେ ଟଙ୍କା ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 380 ଟଙ୍କା ଅଛି। ଏଇଟା ବହୁତ କମ୍ ଟଙ୍କାରେ ବହୁତ ସୁନ୍ଦର ହେଇଛି। 380 ମାତ୍ର ପ୍ରାଇସ୍, ମାତ୍ର ପ୍ରାଇସ୍ 380ରେ ବହୁତ ସୁନ୍ଦର ହେଇଛି ଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 380 ଟଙ୍କାରେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 380 ଟଙ୍କାରେ କେତେ ସୁନ୍ଦର ଡ୍ରେସ୍, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ପିଓର କଟନ୍ ବି ଅଛି। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ମୁଁ ଆଜି ବହୁତ ବହୁତ ଖୁସି। ଆଉ କଟନ୍ ଡ୍ରେସ୍ ବି ଏତେ କମ୍ ଟଙ୍କାରେ ମିଳିପାରୁଛି, ପୁଣି ପ୍ୟାଣ୍ଟ ସହିତ ଗାଉନ୍, ଖାଲି ପ୍ୟାଣ୍ଟ ନୁହେଁ କି ଖାଲି ଗାଉନ୍ ନୁହେଁ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି? କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ? ମୋତେ ବହୁତ ଭଲ ଲାଗୁଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ଯେଉଁ ସାଇନ୍ସ ପ୍ରୋଜେକ୍ଟ ନେଇଥିଲା, ସେଥିରେ ପ୍ରଥମ ପୁରସ୍କାର ପାଇଛି। ମୋ ପୁଅ ପୁରା ଫାଷ୍ଟ ହେଇଛି। ମୋତେ ବହୁତ ଖୁସି ମୁଁ ଆଜି। ଆପଣମାନେ କେତେ ଖୁସି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣେଇଲେ ମୋ ପୁଅ ବହୁତ ଖୁସି ହେବ। ଆଉ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ବହୁତ ଖୁସି ଆଜି। କେତେ ଖୁସି ପୁଅ?
ବହୁତ ଖୁସି।
ତାପରେ କ'ଣ ହେବ? ଫାଷ୍ଟ ଯେଉଁ ହେଲୁ?
ସଂକୁଳକୁ ଯିବୁ।
ସଂକୁଳକୁ ଯିବ ମୋ ପୁଅ। ତାପରେ କାଲି ସଂକୁଳକୁ ଯିବ। ସଂକୁଳ କେଉଁଠି?
ଅସ୍ତରଙ୍ଗ।
ଅସ୍ତରଙ୍ଗ ଯିବେ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୋ ପୁଅ ବହୁତ ଆଗକୁ ଯାଇଛି। ସେମିତି ଭଲ ପାଇବା ଦେଉଥାନ୍ତୁ। ମୋ ପୁଅ ଆଜି ବହୁତ ବହୁତ ଖୁସି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ଏବେ ଆସିଗଲା। ଯାଇଥିଲା ସଂକୁଳକୁ। ମୋ ପୁଅ ସ୍କୁଲରେ ଫାଷ୍ଟ ହେଇଥିଲା ବୋଲି ସଂକୁଳକୁ ଯାଇଥିଲା। ଏବେ ଆସିଲାଣି ଏଇଠି। ସଂକୁଳରେ କ'ଣ ହେଇଛି ବାପା?
ସେକେଣ୍ଡ ହେଇଛି।
ଫାଷ୍ଟ ହେଇପାରିଲନି?
ନା।
କାହିଁକି ହେଇପାରିଲନି? ସେକେଣ୍ଡ କାହିଁ ହେଲା, ଫାଷ୍ଟ କାହିଁକି ହେଲନି? କ'ଣ କୋଶ୍ଚିନ୍ର ଆନ୍ସର୍ ଦେଇପାରିଲନି?
ଆନ୍ସର ଦେଇଛି।
ଆଉ କ'ଣ ହେଲା ଅସୁବିଧା?
ପ୍ରୋଜେକ୍ଟ ଦେଖିକି।
ପ୍ରୋଜେକ୍ଟ ଆଉ ଜଣେ କିଏ ଆଣିଥିଲେ ବଡ଼। ହଁ, ହଉ। ଆଉ ସେକେଣ୍ଡ ପ୍ରାଇଜ୍ ଦେଇଥିବେ ନା? କ'ଣ ଦେଇଛନ୍ତି ଦେଖିବା। ଦେଖିଏ ସେକେଣ୍ଡ ପ୍ରାଇଜ୍ କ'ଣ ଦେଇଛନ୍ତି। ମୋ ପୁଅ ସେକେଣ୍ଡ ହେଇଛି ସଂକୁଳରେ। ସଂକୁଳରେ ଦେଇଛନ୍ତି ସେକେଣ୍ଡ ପ୍ରାଇଜ୍। ଦେଖନ୍ତୁ, ସଂକୁଳ ଜ୍ଞାନ ବିଜ୍ଞାନ ମେଳା, କାକଟପୁର ଲେଖା ହେଇଛି। କାକଟପୁର ସଂକୁଳ। ଯାହା ହଉ, ସେକେଣ୍ଡ ପାଇଛି, ସେତିକିରେ ମୁଁ ଖୁସି। କାହିଁକିନା ସେ ଛୋଟ ପ୍ରୋଜେକ୍ଟଟା ହେଇଥିଲା, ବହୁତ ବଡ଼ ପ୍ରୋଜେକ୍ଟ ଆଉ ଜଣେ ନେଇଥିଲା। ମୋ ପୁଅ କହୁଛି, ତଥାପି ମୁଁ ସବୁ ଆନ୍ସର୍ ଦେଇଛି। କିନ୍ତୁ ଏମିତି ଲକ୍ କ'ଣ କରିବା, ସେତେ ହେଇନି ହେଇନି। ମନ ଦୁଃଖ କାହିଁ କରୁଛୁ? ମନ ଦୁଃଖ ଜମା କରନି। ହଉ। ମୋ ପୁଅ ଦୁଇଟା ପ୍ରାଇଜ୍ ପାଇଲାଣି। ସ୍କୁଲରେ ଗୋଟେ ହେଇଥିଲା, ଫାଷ୍ଟ ପାଇଲା। ଏଇଟା ସେକେଣ୍ଡ ପ୍ରାଇଜ୍। ଦୁଇଟା ପ୍ରାଇଜ୍ ପାଇଲାଣି। କିଛି ଅସୁବିଧା ନାହିଁ, ମନ ଦୁଃଖ କରନି ଜମା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅର ସବୁତକ ପ୍ରାଇଜ୍ ଥୁଆ ହେଇଛି ଏଇଠି। ଦୁଇ ପୁଅଙ୍କର ଫାଷ୍ଟ ପ୍ରାଇଜ୍ ଏଇଠି ଥୁଆ ହେଇଛି। ଆଉ ସବୁତକ ପ୍ରାଇଜ୍ ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଷ୍ଟ ପ୍ରାଇଜ୍ ଏଇଟା, ପ୍ରଥମ ପୁରସ୍କାର ଲେଖା ହେଇଛି ଜ୍ଞାନ ବିଜ୍ଞାନ ମେଳା। ଏଇଟା ହେଉଛି ଫାଷ୍ଟ ପ୍ରାଇଜ୍। ଆଉ ଏଇଟା ବି ରହିଲା ସେକେଣ୍ଡ ପ୍ରାଇଜ୍। ଦେଖନ୍ତୁ, ମୁଁ ରଖିଥିଲି ସେକେଣ୍ଡ ପ୍ରାଇଜ୍ ମଧ୍ୟ ଏଠି ରଖିଥିଲି। ସେକେଣ୍ଡ ଲେଖା ହେଇଛି ଯେ ସଂକୁଳ ଜ୍ଞାନ ବିଜ୍ଞାନ ମେଳା, କାକଟପୁର ସଂକୁଳ। ସେଇଟା ସେକେଣ୍ଡ ପ୍ରାଇଜ୍। ହଉ, କିଛି ଅସୁବିଧା ନାହିଁ। ଆଉ କ'ଣ କରିବା? ତା ଛୋଟ ପ୍ରୋଜେକ୍ଟ ଥିଲା, ଆଉ ବଡ଼ ପ୍ରୋଜେକ୍ଟ ଦେଖିକି ଦେଇଛନ୍ତି। ମୋ ପୁଅ ଦୁଇ ଜଣ ଏତେ ପ୍ରାଇଜ୍ ପାଇଛନ୍ତି। ଆଉ ତା ପଛପଟେ ବି ବହୁତ ଅଛି। ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।